ନମସ୍କାର, ମମତା କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଅଁଳା ନବମୀ। ଆପଣ ସମସ୍ତଙ୍କୁ ଅଁଳା ନବମୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମୋର କାମନା। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଅଁଳା ନବମୀର ପୂଜାବିଧି ସେୟାର କରିଛି। ଆପଣମାନେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓରେ ମୁଁ ଆଜି ଅଁଳା ନବମୀରେ କ'ଣ ଚିତା ପକାଇଛି ଏବଂ ଠାକୁରଙ୍କୁ କ'ଣ ଭୋଗ ଦେଇଛି, ସେ ସବୁ ସେୟାର କରିଛି। ଆସନ୍ତୁ ଦେଖିବା। ଅଁଳା ଗଛ ଆମ ବାଡ଼ିରେ ନାହିଁ, ସେଥିପାଇଁ ମୁଁ ମନ୍ଦିର ଯାଇ ମନ୍ଦିରରେ ପୂଜା କରି ଆସିଲି। ତାପରେ ଚଉରା ମୂଳରେ ଚିତା ପକାଇଲି। ଚିତା ପକାଇ ସାରିଲା ପରେ ତାପରେ ମୁଁ ଠାକୁରଙ୍କ ପାଇଁ ଭୋଗ ରାନ୍ଧିଲି। ଅଁଳା ନବମୀ ଆମ ଓଡ଼ିଶାର ଏକ ପ୍ରଧାନ ପର୍ବ। ଏହି ଦିନ ମାତା ରାଧାରାଣୀଙ୍କର ପାଦ ଦର୍ଶନ କରାଯାଏ। ମୁଁ ବି ମନ୍ଦିରକୁ ଯାଇ ପୂଜା କରି ମା ରାଧାରାଣୀଙ୍କର ପାଦ ଦର୍ଶନ କରିକି ଆସିଲି। ବର୍ଷକୁ ଥରେ ମାଆଙ୍କର ପାଦ ଦର୍ଶନ ହୁଏ ଏବଂ ଥରେ ପାଦ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ କରାଯାଏ। ଆମ ଓଡ଼ିଶାର ସାକ୍ଷୀଗୋପାଳଠାରେ ସାକ୍ଷୀଗୋପାଳ ମନ୍ଦିରରେ ରାଧାକୃଷ୍ଣଙ୍କର ଦର୍ଶନ ପାଇଁ ବହୁତ ଭିଡ଼ ହୁଏ ଏହି ଅଁଳା ନବମୀ ଦିନ। ଏହି ଦିନ ଅଁଳାକୁ ପୂଜା କରାଯାଏ। ଗୋଟେ ଅଁଳାକୁ ତୁଳସୀ ଚଉରା ମୂଳରେ ଏବଂ ଆଉ ଗୋଟେ ଅଁଳାକୁ ଠାକୁରଙ୍କ ପାଖରେ ରଖି ପୂଜା କରାଯାଏ। କାର୍ତ୍ତିକ ବଡ଼ ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ଚଉରା ମୂଳରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଛବି ଅଙ୍କାଯାଏ ପଞ୍ଚମୁରୁଜରେ। ଦେଖନ୍ତୁ, ଏଠି ମୁଁ ଠାକୁରଙ୍କ ଭୋଗ ପାଇଁ କରିଛି ଖେଚୁଡ଼ି, ଆଉ କରିଛି ଭେଣ୍ଡି, ଆଳୁ, ସାରୁ ଓ ଓଉ ପକାର ବହୁତ ବଢ଼ିଆ ଖଟା, ପାଳଙ୍ଗ ଶାଗ ତରକାରୀ, ଡାଲି ଏବଂ ଫଳ ସବୁ ମୁଁ ଠାକୁରଙ୍କୁ ଭୋଗ ଲଗେଇଛି। ଆମ ଘରେ ଶାଳଗ୍ରାମ ଅଛନ୍ତି, ସେଥିପାଇଁ ଏଠି ମୋ ପୁଅ ଭୋଗ କରୁଛି ପ୍ରଥମେ ଗଣେଶଙ୍କୁ ଏବଂ ତାପରେ ନାରାୟଣଙ୍କୁ। ଆପଣମାନେ ଅଁଳା ନବମୀ କିପରି ପାଳିଲେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।